ବର୍ତ୍ତମାନ ଚର୍ଚ୍ଚାରେ ହାର୍ଦ୍ଦିକ ନତାଶା ବିଚ୍ଛେଦ। ଛାଡ଼ପତ୍ର ଖବର ମଧ୍ୟରେ ନତାଶା ପୁଣି ଥରେ ସେୟାର କଲେ କ୍ରିପ୍ଟିକ୍ ପୋଷ୍ଟ। ଭଗବାନଙ୍କୁ ମନେ ପକାଇ ଲେଖିଲେ ଏଭଳି କିଛି କଥା। ଭାରତୀୟ ଦଳ ସହିତ ଆମେରିକା ଯାଇନଥିଲେ ପାଣ୍ଡ୍ୟା, ଡିଭୋର୍ସ ଖବର ଆସିବା ପରେ ଦେଶ ଛାଡ଼ିଦେଲେ କାହିଁକି? ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କ୍ରିକେଟ ଦଳର ଚର୍ଚ୍ଚିତ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ତାଙ୍କର ବିଦେଶିନୀ ପତ୍ନୀ ନତାଶା ଷ୍ଟାଙ୍କୋଭିକଙ୍କ ମଧ୍ୟରେ ବିଚ୍ଛେଦ ହୋଇଥିବା ନେଇ ଗତ କିଛିଦିନ ହେବ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି। 2020ରେ ବିବାହ କରିଥିବା ଏହି ତାରକା ଦମ୍ପତିଙ୍କର 3 ବର୍ଷୀୟ ଏକ ପୁତ୍ର ଅଗସ୍ତ୍ୟ ରହିଛି। କିନ୍ତୁ ଗତ ଆଇପିଏଲ୍ ସମୟର କିଛି ଘଟଣାକୁ ଯୋଡ଼ିବା ସହିତ ଉଭୟଙ୍କ ଭିତରେ ବିଚ୍ଛେଦ ହୋଇଥିବା ପ୍ରଶଂସକମାନେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ତେବେ ନତାଶା ତାଙ୍କ ଇନଷ୍ଟାଗ୍ରାମ ପେଜରୁ ପାଣ୍ଡ୍ୟା ସାଙ୍ଗିଆ ବି ହଟାଇ ଦେଇଛନ୍ତି। ସେହିପରି ଚଳିତ ଆଇପିଏଲ୍ରେ ମୁମ୍ବାଇ ଇଣ୍ଡିଆନ୍ସର କୌଣସି ମ୍ୟାଚ୍ରେ ନତାଶା ଷ୍ଟାଡିୟମକୁ ଆସିନାହାନ୍ତି। ଏହା ସହିତ ଆଇପିଏଲ୍ରୁ ମୁମ୍ବାଇ ବାଦ୍ ପଡ଼ିସାରିଥିଲେ ମଧ୍ୟ ନତାଶା ପାଣ୍ଡ୍ୟାଙ୍କ ବିଷୟରେ ଗୋଟିଏ ବି ଫଟୋ କିମ୍ବା ପୋଷ୍ଟ କିଛି ବି କରିନାହାନ୍ତି। ଏପରିକି କେହି କାହାର ଜନ୍ମଦିନରେ ମଧ୍ୟ କିଛି ବି ପୋଷ୍ଟ କରିନଥିଲେ। ନତାଶା ମଧ୍ୟ ପାଣ୍ଡ୍ୟାଙ୍କ ସହିତ ଥିବା ସମସ୍ତ ଫଟୋଗୁଡ଼ିକୁ କାଟିଦେଇଥିବା ଚର୍ଚ୍ଚା ହେଉଥିଲା। ତେବେ ପୁଅ ଅଗସ୍ତ୍ୟଙ୍କ ସହିତ ଏହି ଦମ୍ପତିଙ୍କର ମିଳିତ ଫଟୋ ତାଙ୍କ ପେଜ୍ରେ ରହିଛି। କିନ୍ତୁ ଏହି ଚର୍ଚ୍ଚା ଉପରେ ପାଣ୍ଡ୍ୟା କିମ୍ବା ନତାଶାଙ୍କ ପକ୍ଷରୁ କିଛି ବି ସ୍ପଷ୍ଟ କରାଯାଇ ନାହିଁ। ତେବେ ଦର୍ଶକ ବନ୍ଧୁ, ଛାଡ଼ପତ୍ରର ଖବର ମଧ୍ୟରେ ନତାଶା ପୁଣି ଥରେ ସେୟାର କରିଛନ୍ତି କ୍ରିପ୍ଟିକ୍ ପୋଷ୍ଟ। ଭଗବାନଙ୍କୁ ମନେ ପକାଇ ଲେଖିଛନ୍ତି କିଛି ଏଭଳି କଥା। ନତାଶା ଷ୍ଟାନକୋଭିକ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା, ସେମାନଙ୍କର ଦାମ୍ପତ୍ୟ ଜୀବନ ଏବେ ବେଶ୍ ଚର୍ଚ୍ଚାରେ ରହିଛି। ସେମାନଙ୍କର ଛାଡ଼ପତ୍ର ବିଷୟରେ ନା ଗୁଜବ ହେଉଛି। ସମସ୍ତଙ୍କର ନଜର ଏବେ ଦୁଇ ଜଣଙ୍କ ଉପରେ ରହିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭୟ ନତାଶା ଏବଂ ହାର୍ଦ୍ଦିକ ଏହା ଉପରେ କୌଣସି ପ୍ରତିକ୍ରିୟା ମଧ୍ୟ ଦେଇନାହାନ୍ତି। ଏହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପତ୍ନୀ ନତାଶା ଇନଷ୍ଟାଗ୍ରାମରେ ଏକ କ୍ରିପ୍ଟିକ୍ ପୋଷ୍ଟ ସେୟାର କରିଛନ୍ତି। ତେବେ ନତାଶା ନିଜ ଇନଷ୍ଟାଗ୍ରାମରେ ବାନ୍ଦ୍ରା ୱର୍ଲି ସାଗର ଲିଙ୍କରେ ଏକ କାରରୁ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓର କ୍ୟାପସନ ହେଉଛି, "ଭଗବାନଙ୍କୁ ପ୍ରଶଂସା କର।" ଏହା ସହିତ ଧଳା ହାର୍ଟ, ଧଳା ପାରା ଏବଂ ତାରାଗୁଡ଼ିକର ଇମୋଜି ଗୁଡ଼ିକ ସେୟାର କରାଯାଇଛି। କହିବାକୁ ଗଲେ ସେ ଏହିସବୁ ନତାଶା ଏବଂ ହାର୍ଦ୍ଦିକଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା, ଯେତେବେଳେ ଜଣେ ରେଡିଟ୍ ୟୁଜର ସେମାନଙ୍କ ବିଷୟରେ କିଛି କହିଥିଲେ ଏବଂ କହିଥିଲେ ଯେ ନତାଶା ତାଙ୍କ ନାମରୁ ପାଣ୍ଡ୍ୟାର ଉପନାମ ହଟାଇ ଦେଇଛନ୍ତି। ଏତଦ୍ ବ୍ୟତୀତ ଉଭୟ ନିଜ ଇନଷ୍ଟା ଫିଡ୍ ଏବଂ ଷ୍ଟୋରିରେ ପରସ୍ପର ସହିତ କୌଣସି ଫଟୋ କିମ୍ବା ପୋଷ୍ଟ ବି ସେୟାର କରୁନାହାନ୍ତି। ତେବେ ଅନ୍ୟପକ୍ଷରେ ଏହି ଗୁଜବ ମଧ୍ୟରେ ହାର୍ଦ୍ଦିକ ସୋସିଆଲ ମିଡିଆରେ ଏକ ପୋଷ୍ଟ ସେୟାର କରିଛନ୍ତି। ଏହି ଫଟୋଗୁଡ଼ିକରେ ସେ ତାଙ୍କ ଦଳ ସହିତ କ୍ରିକେଟ ଅଭ୍ୟାସ କରୁଥିବାର ନଜର ଆସିଛନ୍ତି। ହାର୍ଦ୍ଦିକ ଟି20 ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଥିବାର ଦେଖିବାକୁ ମିଳିଛି। ଏହି ପୋଷ୍ଟ ସେୟାର କରିବା ବେଳେ ସେ କ୍ୟାପସନରେ ଲେଖିଛନ୍ତି, "ମୁଁ ନ୍ୟାସନାଲ ଡ୍ୟୁଟିରେ ଅଛି।" ଛାଡ଼ପତ୍ର ଗୁଜବ ମଧ୍ୟରେ କିଛି ଦିନ ପୂର୍ବରୁ ନତାଶା ଦିଶା ପଟାନୀଙ୍କର ପ୍ରେମିକ ଆଲେକ୍ଜାଣ୍ଡାର ଆଲେକ୍ସଙ୍କ ସହିତ ନଜର ଆସିଥିଲେ। ଯେତେବେଳେ ପ୍ୟାପ୍ ଛାଡ଼ପତ୍ର ଖବରକୁ ନେଇ ତାଙ୍କୁ ପ୍ରଶ୍ନ କରିଥିଲେ, ସେ ଚୁପ୍ ବି ରହିଥିଲେ ଏବଂ କେବଳ ଧନ୍ୟବାଦ ଜଣାଇ ସେଠାରୁ ଚାଲି ଯାଇଥିଲେ। ରେଡିଟ୍ ୟୁଜର୍ସ କହିଛନ୍ତି, ମାର୍ଚ୍ଚ 4 ତାରିଖରେ ନତାଶାଙ୍କର ଜନ୍ମଦିନ ଥିଲା, କିନ୍ତୁ ହାର୍ଦ୍ଦିକଙ୍କ ପକ୍ଷରୁ କୌଣସି ପୋଷ୍ଟ ସେୟାର କରାଯାଇନଥିଲା। ତେବେ ଯାହା ଖବର ମିଳିଛି ଯେ ଭାରତୀୟ ଦଳ ସହିତ ଆମେରିକା ଯାଇନଥିଲେ ପାଣ୍ଡ୍ୟା, ଡିଭୋର୍ସ ଖବର ଆସିବା ପରେ କାହିଁକି ଛାଡ଼ିଦେଲେ ଦେଶ? ଏବେ କେଉଁଠି ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା? ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଜୁନ୍ 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ ମ୍ୟାଚ୍। ମେ 25 ତାରିଖରେ ଭାରତୀୟ ଖେଳାଳିଙ୍କର ପ୍ରଥମ ବ୍ୟାଚ୍ ଆମେରିକା ଅଭିମୁଖେ ଯାତ୍ରା କରିଥିଲେ। ଏଥିରେ କ୍ୟାପ୍ଟେନ୍ ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜାଙ୍କ ସମେତ 12 ଜଣ ଖେଳାଳି ସାମିଲ ଥିଲେ। ରିଜର୍ଭ ଖେଳାଳି ଶୁଭମନ ଗିଲ୍ ଏବଂ ଖଲିଲ ଅହମ୍ମଦ ମଧ୍ୟ ଆମେରିକାରେ ପହଞ୍ଚିଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା ଏହି ବ୍ୟାଚ୍ରେ ଅଧିକ ଦୂରରେ ନଥିବା ବେଳେ ତାଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପ୍ରଥମ ଦଳ ଭାବରେ ଆଇପିଏଲ୍ 2024ରୁ ବାଦ୍ ପଡ଼ିଛି। ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ସହିତ ଛାଡ଼ପତ୍ର ଖବର ଆସିବା ପରେ ହାର୍ଦ୍ଦିକ ଆମେରିକାରେ ନ ଆସିବା ପ୍ରଶଂସକମାନଙ୍କ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ତେବେ ରବିବାର ଦିନ କ୍ରିକବଜ୍ ଏକ ରିପୋର୍ଟ ଜାରି କରି କହିଛି ଯେ ପତ୍ନୀ ନତାଶା ଷ୍ଟାନକୋଭିକଙ୍କ ସହିତ ଛାଡ଼ପତ୍ର ଖବର ଆସିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ଆଜିକାଲି ଏକ ଅଜଣା ବିଦେଶରେ ବୁଲୁଛନ୍ତି। ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଖରାପ ପ୍ରଦର୍ଶନ ପରେ ହାର୍ଦ୍ଦିକ ଭାରତ ବାହାରକୁ ଯାଇଥିଲେ। ହାର୍ଦ୍ଦିକଙ୍କ ନେତୃତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ ପଏଣ୍ଟ ଟେବୁଲର ଶେଷ ସ୍ଥାନରେ ରହି ପ୍ଲେ ଅଫ୍ରୁ ବାଦ ପଡ଼ିଥିବା ପ୍ରଥମ ଦଳ ହୋଇଛି। ଏହି ରିପୋର୍ଟରେ ଏକଥା ମଧ୍ୟ ଦାବି କରାଯାଇଛି ଯେ ଟି-20 ବିଶ୍ୱକପ୍ 2024ରେ ଉପ ଅଧିନାୟକ ଥିବା ହାର୍ଦ୍ଦିକ ସିଧାସଳଖ ନ୍ୟୁୟର୍କରେ ଭାରତୀୟ ଦଳର ଶିବିରରେ ଯୋଗଦେବେ। ହାର୍ଦ୍ଦିକ ଶେଷରେ କେବେ ନ୍ୟୁୟର୍କରେ ପହଞ୍ଚିବେ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ ଆଶା କରାଯାଉଛି ଯେ ଛାଡ଼ପତ୍ର ଖବର ତାଙ୍କର ବିଶ୍ୱକପ୍ ପ୍ରଦର୍ଶନକୁ ପ୍ରଭାବିତ କରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଏବେ ଏକ ଖରାପ ପର୍ଯ୍ୟାୟ ଦେଇ ଗତି କରୁଛନ୍ତି। ପ୍ରଥମେ ତାଙ୍କ ଦଳ 2024 ଆଇପିଏଲ୍ରେ ଖରାପ ପ୍ରଦର୍ଶନ କରିଥିଲା ଏବଂ ବର୍ତ୍ତମାନ ତାଙ୍କର ଘର ଭାଙ୍ଗିବାକୁ ଯାଉଛି। ମିଡିଆ ରିପୋର୍ଟ ଅନୁଯାୟୀ ପାଣ୍ଡ୍ୟା ଏବଂ ତାଙ୍କର ପତ୍ନୀ ନତାଶା ଷ୍ଟେନକୋଭିକ୍ ଛାଡ଼ପତ୍ର କରିବାକୁ ଯାଉଛନ୍ତି। ତେବେ ସମ୍ପର୍କରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ। ଖବର ଅନୁଯାୟୀ ପାଣ୍ଡ୍ୟାଙ୍କ ସମ୍ପତ୍ତିର 70% ନତାଶା ନେବେ। ଛାଡ଼ପତ୍ର ସମ୍ପର୍କରେ କୌଣସି ସୂଚନା ପାଣ୍ଡ୍ୟା କିମ୍ବା ନତାଶା ଦେଇନାହାନ୍ତି। ପାଣ୍ଡ୍ୟା ଏବଂ ନତାଶାଙ୍କୁ ଦୀର୍ଘ ସମୟ ଧରି ଏକାଠି ଦେଖାଯାଇନଥିଲା। ଫେବୃଆରୀ 14 ତାରିଖରେ ଦୁହେଁ ଶେଷଥର ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଥିଲେ। ଅବଶ୍ୟ ଏହା ପରେ ଉଭୟ ଏକ ଉତ୍ସବର ଭିଡିଓରେ ଏକାଠି ଦେଖାଦେଇଥିଲେ। କିନ୍ତୁ ବର୍ତ୍ତମାନ ଛାଡ଼ପତ୍ର ଖବର ବୃଦ୍ଧି ପାଇବାରେ ଲାଗିଛି। ରିପୋର୍ଟ ଅନୁଯାୟୀ ପାଣ୍ଡ୍ୟାଙ୍କୁ ତାଙ୍କର 70% ସମ୍ପତ୍ତି ନତାଶାଙ୍କୁ ଦେବାକୁ ପଡ଼ିବ। ଏହି ବିଷୟରେ ଅନେକ ପୋଷ୍ଟ ସୋସିଆଲ ମିଡିଆରେ ମଧ୍ୟ ସେୟାର କରାଯାଇଛି। ପାଣ୍ଡ୍ୟା କୋଟି କୋଟି ଟଙ୍କା ମୂଲ୍ୟର ସମ୍ପତ୍ତିର ମାଲିକ ଅଟନ୍ତି। ଆଇପିଏଲ୍ ପାଇଁ ପ୍ରାପ୍ତ ମ୍ୟାଚ୍ ଫି ସହିତ ସେ ଅନ୍ୟାନ୍ୟ ଉପାୟରେ ରୋଜଗାର ବି କରନ୍ତି। ତେବେ ପାଣ୍ଡ୍ୟା ଆଇପିଏଲ୍ ଦଳର ମୁମ୍ବାଇ ଇଣ୍ଡିଆନ୍ସର ଏକ ଅଂଶ। ତାଙ୍କୁ ଦଳରୁ 15 କୋଟି ଟଙ୍କା ମିଳିବ। ସେ ପୂର୍ବରୁ ଗୁଜୁରାଟ ଟାଇଟାନ୍ସର ଅଂଶ ଥିଲେ। ଗୁଜୁରାଟ ଦଳ ମଧ୍ୟ ପାଣ୍ଡ୍ୟାଙ୍କୁ ସମାନ ପରିମାଣର ଅର୍ଥ ଦେଉଥିଲା। ଏହା ସହିତ ସେ ଭାରତୀୟ କ୍ରିକେଟ ଦଳରୁ ମ୍ୟାଚ୍ ଫି ମଧ୍ୟ ପାଇଛନ୍ତି। ପାଣ୍ଡ୍ୟାଙ୍କ ରୋଜଗାର କୋଟିଏ କୋଟି ଟଙ୍କାରେ ଅଛି। ଏହା ସହିତ ସେ ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ମଧ୍ୟ ରୋଜଗାର କରନ୍ତି। ବଡ଼ୋଦରା ଏବଂ ମୁମ୍ବାଇରେ ତାଙ୍କର ରହିଛି କୋଟି କୋଟି ମୂଲ୍ୟର ଘର। ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ମୁମ୍ବାଇରେ ଏକ ଆପାର୍ଟମେଣ୍ଟ ରହିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ସେ 30 କୋଟି ଟଙ୍କାରେ ଏକ ଘର କିଣିଥିଲେ। ଏହା ସହିତ ତାଙ୍କର ବଡ଼ୋଦରାଠାରେ ଏକ ପେଣ୍ଟ ହାଉସ୍ ବି ରହିଛି। ଏହାର ମୂଲ୍ୟ ମଧ୍ୟ କୋଟି କୋଟି ଟଙ୍କା ରହିଛି। କିନ୍ତୁ ଛାଡ଼ପତ୍ର ପରେ ପାଣ୍ଡ୍ୟାଙ୍କର ଅବସ୍ଥା ଆହୁରି ଖରାପ ହୋଇଯାଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।